ବାବିଲ ଦେଶର ରାଜାଙ୍କୁ ପାଇଗଲେ ଯିହୁଦୀମାନଙ୍କ ରାଜାଙ୍କ ସନ୍ଧାନ। ପ୍ରିୟ ବନ୍ଧୁ, ଯେବେ ଆମେ ପ୍ରଭୁଙ୍କ ପାଇଁ କିଛି ତୃଷା ରଖୁ, ଅସମ୍ଭବର ଡୋରିକୁ ଛିଣ୍ଡେଇ ପ୍ରଭୁ ଆମମାନଙ୍କୁ ପରିତ୍ରାଣର ପଥ ସେ ନିଶ୍ଚିତ ଭାବେ ଦେଖେଇଥାନ୍ତି। ଆଉ ସେମାନେ ଏ ପ୍ରୟାସରେ ଥିବାବେଳେ ଯିହୁଦୀମାନଙ୍କ ରାଜାଙ୍କ ସନ୍ଧାନ କରିବାକୁ ପଡ଼ିଲେ। ଆଉ ଯେଉଁ ତାରକା ଦେଖିଲେ, ସେଇ ତାରକା ପୂର୍ବରୁ ନଥିଲା। ଆଉ ଉଦ୍ଦେଶ୍ୟ ସଫଳ ହେଲା ପରେ ସେ ତାରକା ଆଉ ନାହିଁ। ତେବେ ସେ ତାରକା ମଧ୍ୟ ପ୍ରକୃତରେ ଷ୍ଟାର ନୁହେଁ, ତାହା ଈଶ୍ୱରଙ୍କ ସେକେନା ଗ୍ଲୋରି। ଯେତେବେଳେ ଇସ୍ରାଏଲୀୟମାନେ ମରୁ ପ୍ରାନ୍ତରରେ ଗମନ କରୁଥିଲେ, ଅଗ୍ନି ସ୍ତମ୍ଭ ସ୍ୱରୂପେ ସେମାନଙ୍କୁ ପଥ ପ୍ରଦର୍ଶନ ଈଶ୍ୱର କରୁଥିଲେ। ଆଉ ଈଶ୍ୱରଙ୍କ ଗୌରବର ଜ୍ୟୋତି ତାରକା ନ୍ୟାୟ ସେମାନଙ୍କୁ ପଥ କଢ଼ାଇ ନେବାକୁ ଲାଗିଲା। ଦେଖନ୍ତୁ, ପ୍ରଭୁ କେଉଁ ପ୍ରକାରେ ଯୋଗାଉଛନ୍ତି, ବନ୍ଦୋବସ୍ତ କରୁଛନ୍ତି। ଏମାନେ ଆକାଶକୁ ଅଧ୍ୟୟନ କରିବା ଲୋକମାନେ। ସେଥିପାଇଁ ପ୍ରଭୁ ଦେଖିଲେ ଯେ ଏମାନଙ୍କୁ ଖାପ ଖାଇବା ପରି ଗୋଟାଏ ବିଷୟ ଦିଆଯାଉ। କ'ଣ ଖାପ ଖାଇବ? ତାରକା। ତାଙ୍କ ଗୌରବମୟ ଜ୍ୟୋତି ତାରକା ସଦୃଶ୍ୟ ଦେଖାଗଲା। ଆଉ ଏହି ତାରକା ଆକାଶ ମଣ୍ଡଳରେ ପୂର୍ବରେ ନଥିଲା କି ପରବର୍ତ୍ତୀ ସମୟରେ ଆଉ ନାହିଁ। ଆଉ ସେ ତାରକା ଆଗେ ଆଗେ ଯାଉଛି, ଏ ପଣ୍ଡିତମାନେ ତା ପଛେ ପଛେ ପଥ ଖୋଜି ଖୋଜି ସେମାନେ ଆଗକୁ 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 ଯାଉଛନ୍ତି। ବାବିଲ ଦେଶରୁ ଇସ୍ରାଏଲ ଦେଶର ଦୂରତା ପ୍ରାୟ 1000 କିଲୋମିଟର୍ସ, କମ ସେ କମ 40 ଦିନର ଯାତ୍ରା, ଯଦି ବେଶୀ ହୁଏ ଅଧିକା ମାସ ଲାଗିବ। ଆଉ ସେମାନେ କଷ୍ଟ ଦୁଃଖ ସହ୍ୟ କରି ଆଗଭର ହୋଇ ଆଗକୁ ଆଗକୁ ଯାଉଛନ୍ତି। ତାରକା ଯେଉଁଆଡ଼େ ଯାଉଛି, ସେମାନେ ସେପଟ ଯାଉଛନ୍ତି। କେତେ ବଡ଼ ତୃଷା ଆଉ କେତେ ବଡ଼ କ୍ଷୁଧା ଯିହୁଦୀମାନଙ୍କ ରାଜାଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ। ସେମାନଙ୍କ ନିଜ ପରିବାର, ନିଜ କାମଧନ୍ଦା, ନିଜ ସନ୍ତାନ ସନ୍ତତି ସବୁ କିଛି ପରିତ୍ୟାଗ କରି ସେମାନେ ବାହାରି ପଡ଼ିଛନ୍ତି ଯିହୁଦୀମାନଙ୍କ ରାଜାଙ୍କୁ ଦେଖିବା ପାଇଁ। ସେମାନଙ୍କ ଗ୍ରାମ, ସେମାନଙ୍କ ଦେଶ ସବୁ ପରିତ୍ୟାଗ କରି ସେମାନେ ପୃଥକୀକୃତ ହେଉଛନ୍ତି, ଗୋଟେ ବହୁତ ବଡ଼ ତ୍ୟାଗ ସ୍ୱୀକାର କରି ଯେ ଯିହୁଦୀମାନଙ୍କ ରାଜାଙ୍କୁ ଦେଖିବା ପାଇଁ। ବାଟରେ ଅନେକ ପ୍ରକାର ଦୁର୍ଗମ ପଥର ଯାତ୍ରା, ଶୀତ କାକରର କଡ଼ା ପ୍ରହାର, ଖରା ବର୍ଷାର ପ୍ରଭାବ। ଆଉ ସେମାନେ କମ୍ଫର୍ଟେବଲ ଲାଇଫ ଚାହୁଁନାହାନ୍ତି। ଯେତେ ଯାହା ହେଉନା କାହିଁକି, ଆମେ ଦେଖିବୁ, ଭେଟିବୁ ଯିହୁଦୀମାନଙ୍କ ରାଜାଙ୍କୁ। ଯେତେ ଆବଶ୍ୟକ ବିଷୟ ସବୁ ସେମାନେ ଛାଡ଼ି, କମ୍ଫର୍ଟ ଜୋନ୍ରୁ ବାହାରି ପଡ଼ି, ଘର, ଗାଁ, ଦେଶ ଛାଡ଼ି, ସେମାନଙ୍କ ବୃତ୍ତିକୁ ଛାଡ଼ି ବାହାରି ପଡ଼ିଛନ୍ତି ଗୋଟେ ବହୁତ ବଡ଼ ଉଦ୍ଯୋଗତାର ସହିତ, ଅଭିଳାଷର ସହିତ ଯେ କେମିତି ଆମେ ଯିହୁଦୀମାନଙ୍କ ରାଜାଙ୍କୁ ଦେଖିବୁ। କେତେ ବଡ଼ ତ୍ୟାଗ, କେତେ ବଡ଼ ସାକ୍ରିଫାଇସ୍, ଆଉ କେତେ ବଡ଼ ପଦକ୍ଷେପ, କେତେ ବଡ଼ ପ୍ରୋଜେକ୍ଟ। ବିଜାତୀୟ ଏମାନେ, ଏମାନଙ୍କ ହୃଦୟ ମନ ଭିତରେ ଏତେ ବଡ଼ ଲାଳସା ଯେ ଯିହୁଦୀମାନଙ୍କ ରାଜାଙ୍କୁ ଭେଟିବେ ଏମାନେ। ବାଟରେ ଚାଲୁ ଚାଲୁ ହୁଏତ ନିଶ୍ଚିତ ଭାବେ ପଥାରୂଢ଼ ବିଷୟ ସେମାନେ ଦେଖିଥିବେ, କଷ୍ଟ ଆସିଥିବ, ସମସ୍ୟା ନିଶ୍ଚିତ ଭାବେ ବାଟରେ ଆସୁଥିବ। କିଏ କାହାକୁ କହୁନାହାନ୍ତି, ଆଜ୍ଞା, ଆଉ କେତେ ଦୂର ଆମେ ଯିବା? ଯେତେ ଗଲେ ବି ବାଟ ସରୁନାହିଁ, ଦିନ ସରୁନାହିଁ, କେତେ ଦୂର? କାହିଁ ନାହିଁ, ଆଉ ଯିବାନି, ଆସ ଆମେ ଫେରି ବାହୁଡ଼ି ଆମେ ପୁନର୍ବାର ଆମ ନିଜ ଦେଶକୁ ପଳେଇ ଯିବା। ନା, ନିରୁତ୍ସାହିତର ମନୋଭାବନା ନାହିଁ। ନେଇଛନ୍ତି ଗୋଟେ ଆଗ୍ରହ, ଆଉ ପୁରା ହେବା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଏ ଲାଳସା ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ବିଜାତୀୟ ମାନଙ୍କ ଏ ଅଭିଳାଷ କେତେ ବେଶୀ ଆଶା ଅଭିଳାଷ, ଟିକେ ଭାବି ଦେଖନ୍ତୁ। ପ୍ରାଣ ଦେଇ ପ୍ରାଣ କିଣିଥିବା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସେ ଅଭିଳାଷା ଆଜି ଆମ ପାଖରେ ଅଛି କି? ସେ ତୃଷା ଆଜି ଆପଣମାନଙ୍କ ପାଖରେ ଅଛି କି? ସେ କ୍ଷୁଧା ଅଛି କି? ମୁଁ କେମିତି ଯୀଶୁଙ୍କୁ ଭେଟିବି ଏ ଖ୍ରୀଷ୍ଟମାସ ପରିସର ପରିବେଶ ଭିତରେ? ମୁଁ ଚାହୁଁଛି ମୋରି ଉଦ୍ଧାରକର୍ତ୍ତାଙ୍କୁ ଦେଖିବି, ଏ ମହାନ ବ୍ୟକ୍ତିତ୍ୱକୁ ମୁଁ ସାକ୍ଷାତ କରିବି। ତୃଷା ଅଛି ନା ଖାଲି ନୂଆ ପୋଷାକ ପରିଧାନ ଉପରେ ଆମେ ମନୋନିବେଶ କରିଦେଇଛୁ? ସେ ଖ୍ରୀଷ୍ଟଙ୍କୁ ଭେଟିବାର ଇଚ୍ଛା ଅଛି ନା ଆମେ ଜଗତର ଜାଗତିକତାର ଗର୍ଭରେ ଆମେ ଲୁକାୟିତ ହୋଇ ରହିଯାଇଛୁ? କଣ ଘଟୁଛି ଆମ ମନ ମାନସ ଭିତରେ? ଏ ଜଗତର ଅଭିଳାଷ ଆମକୁ ଟାଣି ନେଉଛି ନା ସେ ଖ୍ରୀଷ୍ଟୀୟ ଅଭିଳାଷରେ ଆମେ ବନ୍ଧା ହୋଇ ଯୀଶୁଙ୍କୁ ନ ଦେଖିବା ଯାଏ ମୁଁ ପଛକୁ ହଟିବି ନାହିଁ? ପ୍ରିୟ ବନ୍ଧୁ, କଣ ହେଉଛି ଆପଣଙ୍କ ମନ ମଧ୍ୟରେ? ବିଜାତୀୟ ଲୋକମାନେ, ଏମାନଙ୍କ କାମଧନ୍ଦା ବୃତ୍ତି ଅଲଗା, ମଣ୍ଡଳୀ ନାହିଁ ସେତେବେଳେ, ମଣ୍ଡଳୀର ଲୋକମାନେ ଏମାନେ ନୁହନ୍ତି କି ଯିହୋବା ପରମେଶ୍ୱରଙ୍କ ମନୋନୀତ ବଂଶ ମଧ୍ୟ ଏମାନେ ନୁହନ୍ତି। ମାତ୍ର ଛାପଟା ପଡ଼ିଯାଇଛି ମନ ମାନସ ହୃଦୟ ଭିତରେ ଯେ ଆଉ ପୋଛିଲେ ମଧ୍ୟ ପୋଛି ହେଉନାହିଁ। ତୃଷାରେ ଚାଳିତ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ କେତେ ବଡ଼ ବାଧା ଜନ୍ମିଲେ ମଧ୍ୟ ଓହରିବାର ନାହିଁ। ଦେଖନ୍ତୁ, ସେତେବେଳେ ଯାଇ ସେମାନେ ଖ୍ରୀଷ୍ଟମାସ ଆଉ ଖ୍ରୀଷ୍ଟଙ୍କୁ ଦେଖିନାହାନ୍ତି, କିନ୍ତୁ ପଦଚଲା ଆଗକୁ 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 ଆଗକୁ, ଓହରିବାର ନାହିଁ ଆଉ ଫେରିବାର ନାହିଁ। ଆଶ୍ଚର୍ଯ୍ୟ କଥା, ଏମିତି ଯାଉ ଯାଉ ସେମାନେ ଆଉ ଇସ୍ରାଏଲ ଦେଶରେ ପହଞ୍ଚିଲେ। ଆଉ ଦେଖନ୍ତୁ, ଆଶ୍ଚର୍ଯ୍ୟ ବିଷୟ, ଏମାନଙ୍କ ତୃଷା ପାଇଁ ଈଶ୍ୱର ମଧ୍ୟ କେତେ ବିଶ୍ୱସ୍ତ ଯେ ସେ ଅଦ୍ଭୁତ ଭାବେ ଏମାନଙ୍କୁ ପଥ ପ୍ରଦର୍ଶନ କରି ନେଉଅଛନ୍ତି। ସହଜ କଥା, ଆକାଶ ମଣ୍ଡଳରେ ଗୋଟେ ତାରକା ଆବିର୍ଭାବ ହୋଇ ଏମାନଙ୍କୁ ପଥ କଢ଼ାଇ ନେଉଛି। ଆଶ୍ଚର୍ଯ୍ୟ, କାରଣ ଏମାନଙ୍କ ତୃଷା ଆଶ୍ଚର୍ଯ୍ୟ। ଜଣେ ତୃଷିତ ବ୍ୟକ୍ତିଙ୍କ ପାଇଁ ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରି ମଧ୍ୟ ତାଙ୍କୁ ତାଙ୍କରି ପରିଚୟ ପ୍ରଦାନ କରନ୍ତି। ପ୍ରଶ୍ନ ହେଉଛି, ଆମମାନଙ୍କ ଠାରେ ସେ ତୃଷା ଅଛି କି? ସେଦିନ ଜଖିୟଙ୍କ ପାଖରେ ସେହି ତୃଷା ଘାରୁଥିଲା ଆଉ ସେ ବୃକ୍ଷ ଉପରକୁ ଚଢ଼ିଲେ, ଆଉ ଯୀଶୁ ତାଙ୍କ ପାଇଁ ସିଧାସଳଖ ପଥକୁ ଛାଡ଼ି ଗୋଟେ ବୁଲାଣ ବାଟ ଦେଇ ଯାଉଛନ୍ତି ଗୋଟିଏ ଆତ୍ମାଙ୍କୁ ସାକ୍ଷାତ କରିବା ପାଇଁ। ଯେଉଁଠି ବାସ୍ତବିକ ତୃଷା, ଯୀଶୁ ସେଇଠି ପ୍ରକାଶିତ। ଏମାନଙ୍କ ପାଖରେ ଏତେ ବଡ଼ ତୃଷା, ଆଉ ପ୍ରଭୁ କେମିତି ଏମାନଙ୍କୁ ଏଡ଼େଇ ଦେବେ? ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ପାଖରେ ସେ ତୃଷା ଅଛି କି? ଦୂର ଦୂରାନ୍ତ ପଥ ଯାତ୍ରା ଏମାନଙ୍କର, ଆକାଶକୁ ଚାହିଁ ଉପରକୁ ଦେଖି ଯାଉଛନ୍ତି, ବାଟ ସରୁନାହିଁ, ଯାଉଛନ୍ତି ଯାଉଛନ୍ତି, ଇସ୍ରାଏଲ ଦେଶରେ ପହଞ୍ଚିଲେ। ଇସ୍ରାଏଲ ଦେଶରେ ପହଞ୍ଚିବା ବେଳେ ଆଉ ସେମାନେ ହୁଏତ କୌଣସି ପ୍ରକାରେ ପରିଚାଳିତ ହୋଇ ଆଉ ସେମାନେ ହେରୋଦ ରାଜାଙ୍କ ପାଖକୁ ପଳେଇଲେ। ତାହା ମଧ୍ୟ ପ୍ରଭୁଙ୍କ ଯୋଜନା।
ପ୍ରଭୁ ତ ଏହା ଦେଖୁଥିଲେ ଯେ ତୁମ୍ଭେ ରାଜା ହୋଇଛ, ତୁମ୍ଭଠାରୁ ପ୍ରାୟ 10 କିଲୋମିଟର ଦୂରରେ ଖ୍ରୀଷ୍ଟମାସ ଘଟିଛି, ତମେ ଜାଣିପାରୁନାହଁ, ତମଠାରେ ସେ ତୃଷା ନାହିଁ। ହେରୋଦ, ତୁମ ପାଇଁ ଗୋଟେ ଶେଷ ସୁଯୋଗ। ଆଉ ପ୍ରଭୁ ପଣ୍ଡିତମାନଙ୍କୁ ସେମାନଙ୍କ ନିକଟକୁ ଆଣିଲେ। ଆଉ ସେମାନେ କହିଲେ, ଯିହୁଦୀମାନଙ୍କ ରାଜା କେଉଁଠି ଜନ୍ମଗ୍ରହଣ କରିଅଛନ୍ତି? ଆମେ ବାକ୍ୟରେ ଦେଖୁଛୁ, ସେ କଥା ଶୁଣିବା ପରେ ରାଜା ଆଉ ସେ ନଗର ନିବାସୀ ସମସ୍ତେ ଉଦ୍ବିଗ୍ନ ହେବାକୁ ଲାଗିଲେ। ଛୋଟ ଶିଶୁଙ୍କ ଜନ୍ମ ଜଣେ ପ୍ରତିଷ୍ଠିତ ରାଜାଙ୍କ ସିଂହାସନକୁ ଦୋହଲାଇ ପକାଉଛି। ସମସ୍ତେ ଉଦ୍ବିଗ୍ନ, ନଗରବାସୀ ଉଦ୍ବିଗ୍ନ। ଆଉ ପ୍ରଭୁ ଏମିତି ଭାବେ ତାଙ୍କୁ ଆପଣା ପରିଚୟ ଏମିତି ଭାବେ ପ୍ରକାଶନ ଦେଉଅଛନ୍ତି, ସେ ରାଜାଙ୍କ ପ୍ୟାଲେସ ମଧ୍ୟରେ ଶାସ୍ତ୍ରୀମାନେ, ଫାରୁସୀମାନେ ସେମାନେ ଆସୁଛନ୍ତି, ତର୍ଜମା କରୁଛନ୍ତି, ବାଇବେଲ ଖୋଜି ସେମାନେ ଖୋଜୁଅଛନ୍ତି, ଅନୁସନ୍ଧାନ କରୁଅଛନ୍ତି ଯେ ଯିହୁଦୀମାନଙ୍କ ରାଜା କେଉଁଠି। ତାପରେ ପ୍ରମାଣିତ ହେଉଛି ସେ ବେଥଲିମରେ ଜନ୍ମଗ୍ରହଣ କରିବେ। ଖବର ବାର୍ତ୍ତା ପ୍ରଭୁ ଖୋଲମ ଖୋଲା ପ୍ରକାଶ କଲେ ରାଜାଙ୍କ ସମ୍ମୁଖରେ। କିନ୍ତୁ ରାଜା ସେ ଆଉ ବେଥଲିମକୁ ଯିବା ବା ଯୀଶୁ ଯେଉଁଠାରେ ଥିଲେ ସେଠାକୁ ଯିବା ଆମେ ଦେଖିପାରୁନାହୁଁ। ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ, ଦୂର ଦୂରାନ୍ତରରୁ ଖୋଜି ଖୋଜି ଲୋଡ଼ି ଲୋଡ଼ି ଯୀଶୁଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ପାଖରେ ଥିବା ଲୋକଙ୍କୁ ଏତେ ଚେତେଇ ଦେଲା ପରେ ମଧ୍ୟ ବିଲକୁଲ ସେ ଇଚ୍ଛାଟିଏ ପ୍ରକାଶ କରିପାରୁନାହାନ୍ତି। ଖ୍ରୀଷ୍ଟମାସରେ କ'ଣ ଘଟୁଛି ଦେଖନ୍ତୁ, ଦୂରରେ ଥିବା ଲୋକମାନେ ପାଖକୁ ଆସୁଛନ୍ତି, ପାଖରେ ଥିବା ଲୋକମାନେ ଦୂରକୁ ପଳାଉଛନ୍ତି। ଆଉ ହୁଏତ ତାହା ଆଜି ମଧ୍ୟ ସତ୍ୟ ଅଟେ। ଅନେକ ଅପହଞ୍ଚ ଲୋକମାନେ ଆଜି ଯୀଶୁଙ୍କ ନିକଟବର୍ତ୍ତୀ, କିନ୍ତୁ ଯେଉଁଠି ବାକ୍ୟ ପରେ ବାକ୍ୟ, ପ୍ରଚାର ପରେ ପ୍ରଚାର, ସେଠିକାର ଲୋକମାନେ ସେମାନେ ବହୁତ ଦୂରକୁ ପଳାଉଅଛନ୍ତି। ଶେଷରେ ଆମେ ଦେଖୁଛୁ ସେମାନେ ଆସି ସେଇ ତାରାକୁ ପୁନର୍ବାର ପାଇଲେ। ଆଉ 10 ପଦରେ ସେମାନେ ତାରା ଦେଖି ମହାନନ୍ଦରେ କଣ ହେଲେ? ଅତିଶୟ ଆନନ୍ଦିତ ହେଲେ। ଦେଖନ୍ତୁ, ମହା ଆନନ୍ଦରେ ଅତିଶୟ ଆନନ୍ଦିତ ପ୍ରଭୁଙ୍କ ପାଇଁ। ସେହି ପ୍ରକାର ଆନନ୍ଦ ଆମର ଅଛି କି? ଆପଣମାନଙ୍କର ଅଛି କି? ତାପରେ ସେମାନେ ସେହି ତିନୋଟି କର୍ତ୍ତବ୍ୟ 11 ପଦରେ କରୁଛନ୍ତି। ପ୍ରଥମ କର୍ତ୍ତବ୍ୟ, ସେମାନେ ପରିତ୍ରାଣ ପ୍ରାପ୍ତ। କେମିତି? ଆଉ ଘର ଭିତରକୁ ଯାଇ, ଘର ନିରାଡ଼ମ୍ବର ଗୋଟେ ଘର, ପୁରୁଣା କାଳିଆ ଗୋଟେ ଘର, ଆସିଲେ ତାରା ଦେଖି, ଆଉ ତାହା ଗୋଟେ ଐତିହାସିକ ଘଟଣା ଘଟିଲା, ଏମାନେ ସାକ୍ଷୀ। ଭାବିଥିବେ ଯେଉଁ ଶିଶୁଙ୍କୁ ଆମେ ଦେଖିବା ସେଇଠି ଗୋଟେ ଗୌରବର ଜ୍ୟୋତି ଚାରିଆଡ଼େ ବିଚ୍ଛୁରିତ ହଉଥିବ, କାରଣ ତାଙ୍କୁ ଦେଖେଇବା ପାଇଁ ଯଦି ତାରା ଉଦିତ ହୋଇଛି, ସେ ଯେଉଁଠି ଥିବେ ସେଇଠି କେତେ ଜାଜଲ୍ୟମାନ ହେଉନଥିବ। କିନ୍ତୁ ସେ ଘର ଗୋଟେ ଜୀର୍ଣ୍ଣ ଶୀର୍ଣ୍ଣ ଘର, ଭିତରକୁ ଯାଇ ଦେଖିବା ବେଳେ ସେଇଠି ମରିୟମ ଆଉ ଶିଶୁ ଯୀଶୁ ତାହାଙ୍କ ମାତାଙ୍କ ମରିୟମଙ୍କ ସଙ୍ଗରେ ସେମାନେ ଦେଖିଲେ। ଦେଖିବା ବେଳେ ଭାରି ସାଧାରଣ ଦେଖା, ସାଧାରଣ ସିମ୍ପଲ ଅର୍ଡିନାରୀ ଲୁକ୍। ଏକ ଆରେକକୁ ଅନେଇ କହୁନାହାନ୍ତି, ଆରେ ଫିଟିଗଲା, ଆମର ଏତେ ବଡ଼ ପରିଶ୍ରମ ବୃଥା ହେଲା। କେମିତି? ଯେଉଁ ଯିହୁଦୀମାନଙ୍କ ରାଜା ଏମିତି ଘରେ ଜନ୍ମ ହେବା କଥା କି? ଯଦି ତାରା ଆମକୁ ପଥ କଢ଼େଇ ଆଣିଲା, ଏଇଠି ତ ଗୋଟେ ଲାଇଟ୍, ସାଇନିଂ ଲାଇଟ୍ ରହିବା କଥା, କିଛି ନାହିଁ, ଅନ୍ଧାରିଆ, ଫିଟିଗଲା।
ଏକ ଆରେକକୁ ଦୋଷ ଦେଇ, ଦୋଷ ବଳେଇ ନିରୁତ୍ସାହିତ ହେଉନାହାନ୍ତି। ସେମାନେ ଯେତେବେଳେ ଦେଖିଲେ, ମନରେ ଆକ୍ସେପ୍ଟ କଲେ। ଯାହାଙ୍କ ପାଇଁ ଏତେ ପରିଶ୍ରମ, ଏତେ ତ୍ୟାଗ, ତାହାଙ୍କୁ ଆମେ ଦେଖିପାରିଛୁ, ଇଏ ହିଁ ସେ ଯିହୁଦୀମାନଙ୍କ ରାଜା। ସେଇଠି ସେମାନେ ପରିତ୍ରାଣ ପାଇଲେ। ପ୍ରିୟ ବନ୍ଧୁ, ଆପଣମାନେ ପରିତ୍ରାଣ ପ୍ରାପ୍ତ କି? ବିନା ପରିତ୍ରାଣରେ ଆପଣ କେତେ ଧୁମଧାଡ଼ାକା ଭାବେ ଖ୍ରୀଷ୍ଟମାସ ପର୍ବ ପ୍ରତିପାଳନ କରନ୍ତୁ, ସବୁଯାକ ବୃଥା, ସବୁଯାକ ବେକାର, ସବୁଯାକ ଅପବ୍ୟୟ। କିଏ ଜାଣେ, ପ୍ରଭୁ ଏହି ବାକ୍ୟ ଆପଣଙ୍କୁ ଦେଉଛନ୍ତି, ହୁଏତ ଆଜି ଆପଣ ତାହାଙ୍କୁ ବିଶ୍ୱାସ କରିବେ। କିଏ ଜାଣେ, ଏଇ ସଭା ଆପଣଙ୍କ ପାଇଁ ପ୍ରଭୁ କରିଛନ୍ତି। ଅନେକ ଅନେକଙ୍କ ଭିତରେ ଆପଣ ଜଣେ ବ୍ୟକ୍ତି। ପ୍ରଭୁ ଚାହାନ୍ତି ଏଇ ଶେଷକାଳୀନ ଅଧିବେଶନରେ, ଶେଷ ପର୍ଯ୍ୟାୟରେ ପ୍ରଭୁ ଆପଣଙ୍କ ପାଇଁ ଏ କଥା, ଏ ବାକ୍ୟ କହୁଅଛନ୍ତି। କହିବାକୁ ପଡ଼ିବ, ପ୍ରଭୁ, ମୁଁ ଜାଣିପାରୁଛି ପ୍ରଭୁ, ତୁମ୍ଭେ ହିଁ ଯିହୁଦୀମାନଙ୍କ ରାଜା, ରାଜାମାନଙ୍କ ରାଜା, ତୁମ୍ଭେ ହିଁ ଉଦ୍ଧାରକର୍ତ୍ତା ପରମେଶ୍ୱର, ଏକମାତ୍ର ଈଶ୍ୱର, ମୁଁ ତୁମ୍ଭକୁ ଗ୍ରହଣ କରୁଛି। ତେବେ ଆଜିର ଖ୍ରୀଷ୍ଟମାସ ସାର୍ଥକ ହୋଇପାରିବ ଯଦି ଆପଣମାନେ ଆଜି ତାହାଙ୍କୁ ଭେଟିବେ, ଲଭିବେ, ପରିତ୍ରାଣ ପ୍ରାପ୍ତ ହେବେ। ଦ୍ୱିତୀୟ ବିଷୟ ଦେଖନ୍ତୁ, ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଏବଂ ଆରାଧନା କଲେ। ୱାର୍ସିପ ପ୍ରଭୁଙ୍କ ପାଇଁ। ଜୋସେଫ ଆଉ ମରିୟମ ସେମାନଙ୍କ ନିକଟରେ ସେମାନେ ଦଣ୍ଡବତ ହେଉନାହାନ୍ତି, ପ୍ରଣାମ କରୁନାହାନ୍ତି। ମରିୟମ, ତମେ ଗୋଟେ କେମିତି ନାରୀ ଯେ ତମେ ଉଦ୍ଧାରକର୍ତ୍ତାଙ୍କୁ ଜନ୍ମ ଦେଇପାରିଛ? ମରିୟମ, ତମକୁ କୋଟି ଜୁହାର। ତାହା କରୁନାହାନ୍ତି ଆଉ ବାଇବେଲ ତାହା କହୁନାହିଁ। ଯଦି ତାହା ପୁରାପୁରି ଭୁଲ। ଆଉ ସେ ଯୀଶୁ ଶିଶୁ ଶୈଶବ ଅବସ୍ଥାରେ ସିନା ସେ ହିଁ ଉଦ୍ଧାରକର୍ତ୍ତା, ତାଙ୍କୁ ହିଁ ସେ ପ୍ରଣାମ ଦରକାର। ସେ ହିଁ ସେ ଶିଶୁ ହେଲେ ମଧ୍ୟ ପ୍ରଣାମ ଆଉ ଉପାସନା, ଆରାଧନା, ୱାର୍ସିପ ପାଇବା ପାଇଁ ସୁଭାଜନ ପରମେଶ୍ୱର ଅଟନ୍ତି। ଆପଣ ସେ ୱାର୍ସିପ ଗୌରବ ନିଜେ ପାଇବାକୁ ଚାହୁଁଛନ୍ତି ନା ତାଙ୍କୁ ଦେବାକୁ ଚାହାନ୍ତି? ଯେବେ ଆମେ ଗୀତ ଗାଉଛୁ, ବାକ୍ୟ ଶୁଣୁଛୁ, ଅଭ୍ୟର୍ଥନା କରୁଛୁ, ପରିଚାଳନା କରୁଛୁ, ପ୍ରଚାର କରୁଛୁ, ଆୟୋଜନ କରୁଛୁ, ଭଲ ଡ୍ରେସ୍ ପିନ୍ଧି ଆସୁଛୁ, ଆମେ ସେ ପ୍ରଶଂସା ନିଜେ ସାଉଣ୍ଟିବା ପାଇଁ ଚାହୁଁଛୁ ନା ଆମେ ତାଙ୍କୁ ଆଉ କେବଳ ତାଙ୍କୁ ସେ ୱାର୍ସିପ ଆମେ କରିପାରୁଛୁ? ପ୍ରିୟ ବନ୍ଧୁ, ପ୍ରଶଂସା ନିବାସୀନ ଏକମାତ୍ର ପ୍ରଭୁ। ନିଜେ ନିଜକୁ ନତ କରି ତାଙ୍କ ଆଗରେ ଉବୁଡ଼ ପ୍ରଣାମ କରି କହିବା ଦରକାର, ପ୍ରଭୁ, ତୁମ୍ଭେ ହିଁ ଏକମାତ୍ର ଈଶ୍ୱର, ତୁମ୍ଭ ନାମର ଜୟ ଜୟକାର ହେଉ ପ୍ରଭୁ। ଦେଖନ୍ତୁ, ଏ ପିକ୍ଚରାଇଜେସନ କରନ୍ତୁ। ପଣ୍ଡିତ ମାନେ ଯାହା ହେଲେ ମଧ୍ୟ ଟିକେ ବୟସ୍କ ହୋଇଥିବେ, 40, 45, 50 ବର୍ଷରୁ ଅଧିକା ହୋଇଥିବେ। ବିନା ରିସର୍ଚ୍ଚ କରିବା ପରେ ସେମାନଙ୍କୁ ପଣ୍ଡିତ ବୋଲି ଆଖ୍ୟା ଦିଆଯାଇପାରିବ କି ନାହିଁ? ଆଉ ସେତେବେଳେ ପୁରୁଣା କାଳିଆ ଢାଞ୍ଚା ଅନୁସାରେ ନିଶ୍ଚିତ ଭାବେ ଦାଢ଼ି ଟିକେ ରଖିଥିବେ ପରା। ସେମାନେ ଦେଖିବାକୁ ପଣ୍ଡିତ ପରି ଆଉ ପାଣ୍ଡିତ୍ୟତା ମଧ୍ୟ ମହଜୁଦ ଅଛି ସେମାନଙ୍କ ଜ୍ଞାନ ମନ ଭିତରେ। ସେମାନେ ଆସି ଛୋଟ ଶିଶୁଙ୍କୁ କୋଳେଇ କାଖେଇ ଗେଲ କରି ସିନା ଛାଡ଼ିବା କଥା, ଛୋଟ ଶିଶୁଙ୍କ ଆଗରେ ଏମାନେ ଲମ୍ବମାନ ହୋଇ ଭୂମିଷ୍ଠ ପ୍ରଣାମ କରିବା କେତେ ବଡ଼ ୱାର୍ସିପ, ଟିକେ ଭାବି ଦେଖନ୍ତୁ। ପ୍ରଭୁ ଆଜି କ୍ରୁଶ ଉପରେ ଜୀବନ ଦେଇ ପୁନରୁତ୍ଥିତ ହେବା ପରେ ଆଉ ତାଙ୍କ ଦ୍ୱିତୀୟ ଆଗମନ ହେବାକୁ ଯାଉଥିବା ମରିୟମ ଆଉ ଜୋସେଫ, କିନ୍ତୁ ଶିଶୁଙ୍କ ଆଗରେ ଏତେ ବଡ଼ ଆରାଧନା ଆଉ ଏତେ ବଡ଼ ୱାର୍ସିପ। ଖ୍ରୀଷ୍ଟମାସ ହଉଛି ତାଙ୍କୁ ୱାର୍ସିପ କରିବାର ଗୋଟେ ବହୁତ ବଡ଼ ସେନ୍ସେସନାଲ ସମୟ ଅଟେ। ବୁଝିବା ଦରକାର, ପ୍ରଭୁ ତୁମ ନାମର ଧନ୍ୟବାଦ। କହିବା ଦରକାର, ପ୍ରଭୁ ତୁମ ନାମର ଧନ୍ୟବାଦ, ସ୍ୱର୍ଗ ଛାଡ଼ି ମୋ ପାଇଁ ତୁମେ ଜଗତକୁ ଆସିଥିଲ। ତୃତୀୟ କର୍ତ୍ତବ୍ୟ, ତାହା ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଉ ତାହା ନକରି ମଧ୍ୟ ଆମେ ରହିପାରିବା ନାହିଁ, ଅଧୁରା ହୋଇଯିବ ଖ୍ରୀଷ୍ଟମାସ ସେଲିବ୍ରେସନ। ଆଉ ସେ ତୃତୀୟ ବିଷୟ ହେଉଛି, ସେମାନେ ଆପଣା ଆପଣା ପେଡ଼ି ଫିଟାଇ ତାହାଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ କ'ଣ ଦେଲେ? ଉପହାର ଦେଲେ। ଖ୍ରୀଷ୍ଟମାସ ଟାଇମ୍ ଗୋଟେ ଉପହାର ବଣ୍ଟନ କରିବା, ଦେବାର ସମୟ ଅଟେ। ଦେଖନ୍ତୁ ସେମାନଙ୍କ ପ୍ରସ୍ତୁତି। ସେମାନେ ପେଡ଼ି ବକ୍ସ ଧରି ଭାବି ନାହାନ୍ତି ଛୋଟ ଶିଶୁଟା ଜନ୍ମ ନେଇଥିବେ, ଆଉ ଦେଖ ଆମେ ଏତେ ଏତେ ପ୍ରିପାରେସନ କାହିଁକି ହେବା, ଗୋଟେ କାମ କର, 100 ଟଙ୍କା ଲେଖି ତିନି ଜଣ କଲେକ୍ସନ କରିଦେବା, 300 ଟଙ୍କିଆ କ'ଣ ଗୋଟେ କିଣିଦେବା, କାମ ଚଲେଇଦେବା। ସେମିତି କରୁଛନ୍ତି କି ନାହିଁ? ତାହା ଶସ୍ତା ମସ୍ତା କଥା। କଷ୍ଟଲି ଗିଫ୍ଟ, ଆଉ ତାହା ପୁଣି ସୁନା, କୁନ୍ଦୁରୁ, ଗନ୍ଧରସ, ଯାହା ସେମାନଙ୍କ ଶିଶୁ ଯୀଶୁଙ୍କ ପାଇଁ ନିହାତି ଦରକାର ଆଉ ତାଙ୍କ ମିନିଷ୍ଟ୍ରିକୁ ସୂଚେଇ ପାରିବ। ପବିତ୍ର ଆତ୍ମା ଈଶ୍ୱର ସେହି ପ୍ରକାରେ କାର୍ଯ୍ୟ କରୁଛନ୍ତି, ଆଉ ଏମାନେ ସେ ତ୍ୟାଗ ସ୍ୱୀକାର କରି ସେହି ପ୍ରକାର ଗିଫ୍ଟ ର ଆୟୋଜନ କରୁଛନ୍ତି। ପେଡ଼ି ଧରି, ବକ୍ସ ଧରି, ଆଉ ଗୋଟିଏ ବକ୍ସ ଭିତରେ ସବୁ ନାହିଁ, ତିନି ତିନୋଟି ସେପାରେଟ ବକ୍ସ, ମାନେ ନିଜେ ନିଜେ ପ୍ରସ୍ତୁତ ସମସ୍ତେ। ଦେଖନ୍ତୁ, ସାମୂହିକ ଯଦି ହବ, କଲେକ୍ଟିଭଲି ତା ବହୁତ ସହଜ, କିନ୍ତୁ ପର୍ସନାଲି ସମସ୍ତେ ପ୍ରଭୁଙ୍କ ପାଇଁ ପର୍ସନାଲି ଆଜି ଆପଣ କ'ଣ ଦେବା ପାଇଁ ଚାହାନ୍ତି? କେଉଁ ଗିଫ୍ଟକୁ ଆପଣ ସଜେଇଛନ୍ତି ଯେ ହୃଦୟର ପେଡ଼ି ହୃଦୟକୁ ଖୋଲି ଆପଣ ଦେଇପାରିବେ ତାହାଙ୍କୁ, ତାହାଙ୍କ ଉଦ୍ଦେଶ୍ୟରେ ଆଜି ଅନ୍ୟମାନଙ୍କୁ ଦେଇପାରିବେ? ଦେଖନ୍ତୁ, କଷ୍ଟଲି ଗିଫ୍ଟ, ପର୍ସନାଲି ପ୍ରିପେୟାର୍ଡ, ଆଉ ସେତିକି ମଧ୍ୟ ନୁହଁ, ସନ୍ଦର୍ଭ ଆଧାରିତ। ଏତେ ଦାରିଦ୍ର୍ୟତା ଭିତରେ ସେ ସୁନା ସେମାନେ ବ୍ୟବହାର କରି ମିଶର ଦେଶକୁ ଯାଇଥିବେ, କାରଣ ବହୁତ ଗରିବ, ଦାରିଦ୍ର୍ୟତାରେ। ଆଉ ଶିଶୁ ଯୀଶୁଙ୍କ ସେଇ ତିନୋଟି ମିନିଷ୍ଟ୍ରିକୁ ସେ ଯେ ଭାବବାଦୀ, ସେ ଯେ ଯାଜକ, ସେ ଯେ ରାଜା, ତାହା ଇଙ୍ଗିତ କରିପାରୁଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯାହା ଦେବେ, କାମ ଚଲା ଶସ୍ତା ମସ୍ତା ଦେଇ କାମ ତୁଲେଇ ଦେବା, ପ୍ରଭୁ ତାହା ଚାହାନ୍ତି ନାହିଁ। ଦ ବେଷ୍ଟ, ଦ ବେଷ୍ଟ, ସର୍ବ ଉତ୍କୃଷ୍ଟ ଆଉ ସର୍ବ ଉତ୍ତମ ବିଷୟ ପ୍ରଭୁଙ୍କ ପାଇଁ ଦରକାର। ଆଜି ଖ୍ରୀଷ୍ଟମାସ ଅବସରରେ ଆପଣ ନିଜ ପାଇଁ, ନିଜ ପରିବାର ପାଇଁ କେବଳ ଚିନ୍ତା କରୁଛନ୍ତି ନା ତାହାଙ୍କ ପାଇଁ? ଆସୁ ପ୍ରିୟ ବନ୍ଧୁ, ଏ ତିନୋଟି କର୍ତ୍ତବ୍ୟ, ପରିତ୍ରାଣ ପ୍ରାପ୍ତ ହେବା ଆଉ ତାଙ୍କ ପ୍ରଶଂସା, କେବଳ ତାଙ୍କ ପ୍ରଶଂସା କରିବା ଏବଂ ଉପହାର ସ୍ୱରୂପେ ଯଦି ଆମେ ତାଙ୍କ ଜନ୍ମର ବାର୍ତ୍ତା ଅନ୍ୟକୁ ଖର୍ଚ୍ଚାନ୍ତ ହୋଇ ମଧ୍ୟ ଯାଇ ଉପହାର ସ୍ୱରୂପେ କହିବା, ତାଠୁ ବଡ଼ ସେଲିବ୍ରେସନ, ଖ୍ରୀଷ୍ଟମାସ ସେଲିବ୍ରେସନ ଆଉ ହେଇପାରିବ ନାହିଁ। ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତେ ଆମେ ପରିତ୍ରାଣ ପ୍ରାପ୍ତ ହେବା, ତାଙ୍କରି ପ୍ରଶଂସା କରିବା ଆଉ ଗିଫ୍ଟ, କଷ୍ଟଲି ଗିଫ୍ଟ ତାଙ୍କୁ ପ୍ରଦାନ କରିବା। ଅଳ୍ପ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୁଁ କହୁଥିଲି ଶେଷ ବୃଷ୍ଟି, ଶେଷ ବୃଷ୍ଟିର ଆଶୀର୍ବାଦ କେତେ ଯେ ଅଛି। ଆଜି ମୁଁ କହିବି, ଗୋଟେ ସାକ୍ଷ୍ୟ ଦେବି। ମୋ ଭାଉଜ।